ମୁଁ ପ୍ରଥମେ ଆମର ଏଠି ଉପସ୍ଥିତ ଆମର ଯେଉଁ ସିଫାରର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ଯେଉଁ ମାଆମାନେ ଅଛନ୍ତି, ପ୍ରାୟ 95% ସେ ସିଫାରର ସେମାନେ ହେଉଛନ୍ତି ମହିଳାମାନେ। ସେମାନେ ଯେମିତି ମୋ ପାଖକୁ ଆସିକି ଯେପରି କାର୍ଯ୍ୟକ୍ରମ କରୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଦେଖିବେ ସିଫାରର ପ୍ରତ୍ୟେକ ସପ୍ତାହରେ ଦୁଇଥର ତିନିଥର ଆସିକି ମୋ ପାଖରେ ଆସିକି ହାଜର ହୁଅନ୍ତି। ସେମାନେ କହନ୍ତି ଯେ ସାର୍, ଏଠି ଆଜି ଏ ବସ୍ତିରେ ଟିକେ ଅସୁବିଧା ହେଲା ସେ, ଏବଂ ସେମାନେ ସେଇ ଜାଗାରେ କମ୍ପ୍ଲିଟ୍ କରିକି ମୋତେ ଆସିକି ସବୁବେଳେ କୁହନ୍ତି। ମୋତେ ଭାରି ଖୁସି ଲାଗେ। ଆଜି ମହିଳା ଦିବସରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ, ଏଟାକୁ ଆମେ ଗୋଟେ ଦିବସ ବୋଲି ଆମେ ପାଳୁଛେ, କିନ୍ତୁ 365 ଦିନ ହେଉଛି ମହିଳାମାନଙ୍କର ଦିନ। ଆଜି ଗୋଟେ ଦିନ ଆମେ ସିନା କହୁଛେ ମହିଳାମାନଙ୍କର ଦିନ, କିନ୍ତୁ 365 ଦିନ ସେମାନେ ମହିଳା ନଥିଲେ ପୁରୁଷମାନେ ଆଗେଇବେନି, କି ପୁରୁଷମାନେ ନଥିଲେ ବି ମହିଳାମାନେ ଆଗେଇବେନି। ଆମେ ମହିଳାମାନଙ୍କୁ ସେ ପର୍ଯ୍ୟନ୍ତ ତାଙ୍କୁ ସବୁବେଳେ ଅଗ୍ରାଧିକାର ଦେବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା, ସେ ଯେପରି ମହିଳାମାନଙ୍କୁ ସବୁ ଜାଗାରେ, ଆଜି ଦେଖନ୍ତୁ କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ସେମାନେ ଗୋଟେ କେଫ୍ ଖୋଲିବାକୁ ତାଙ୍କୁ ସୁଯୋଗ ଦେଇଛନ୍ତି। ଆଜି କାଲି ବି ବିଏମ୍ସିରେ ଆମର ଗୋଟେ ଓପନିଂ ହେଲା, ସେଠି ବି ମହିଳାମାନଙ୍କୁ ସୁଯୋଗ ଦିଆଯିବ। ମହିଳାମାନଙ୍କୁ 42 ମହିଳା ଆମର ଅଛନ୍ତି କର୍ପୋରେଟର ସେଠି। ସବୁ ଦିଗରେ ଦେଖନ୍ତୁ ଆପଣ, 33% ଆମର ସଂରକ୍ଷଣ ଅଛନ୍ତି ମହିଳାମାନେ। ମହିଳାମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ମହିଳାମାନେ ଆଗକୁ ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ସେମାନେ ଆଗକୁ ବଢ଼ନ୍ତୁ। ଆମେ ମହିଳା ଦିବସକୁ ଗୋଟେ ଦିନ ନ ପାଳିକି ସବୁଦିନ ଆମେ ପାଳିବାକୁ ଚେଷ୍ଟା କରିବା, ଆଉ ସବୁଦିନ ଆମେ ମହିଳାମାନଙ୍କ ସହିତ ରହିକି ତାଙ୍କୁ ଚେଷ୍ଟା କରିବା ସେମାନେ ଯେମିତି ଆଗରେ ବଢ଼ନ୍ତୁ। ଆମେ ସବୁବେଳେ ଦେଖୁଥିଲୁ ଆଗରେ ମହିଳାମାନେ ଏମିତି ହାତ ଗୋଟେ ଧରିକି ମାଗିବାର ଥିଲା, କିନ୍ତୁ ଆଜି ଗୋଟେ ଥିଲା ଓଲଟିଗଲାଣି ସେ ଦିନ, ମହିଳାମାନେ ଦେବା ଶିଖିଲେଣି। ତେଣୁ ସେଇ ଜିନିଷ, ସେଇ ଯେଉଁ ଅଗ୍ରାଧିକାର ଦେଇଛନ୍ତି ମହିଳାମାନଙ୍କୁ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା। ସବୁ ମହିଳାମାନଙ୍କୁ ଧନ୍ୟବାଦ ଦେଉଛି ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ।